ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସମସ୍ତଙ୍କର ଲାଇଫରେ ସ୍ୱାସ୍ଥ୍ୟର ଶରୀର ଅଛି ମାନେ ରୋଗ ଅଛି। ସ୍ୱାସ୍ଥ୍ୟ ହେଉଛି ଜଣାପଡ଼ିଥାଏ ଜାତକର ଲଗ୍ନ କେଉଁ ଭାବରେ ଅଛନ୍ତି। ଲଗ୍ନ ହେଲେ ଆମେ ନିଜେ, ଆମ ଶରୀର, ଶରୀର ଅଛି ମାନେ ରୋଗ ଅଛି। ରୋଗ ହେଉଛି ଷଷ୍ଠ ଭାବ, ଅଷ୍ଟମ ହେଉଛି ଆହୁରି ଗड्डା ଜାଗା, ମାନେ ରୋଗଟା କେମିତି ରୂପ ନେବ ଏବଂ ତା ସହିତ ଅଲଗା ଭାବ, କିନ୍ତୁ ବିଶେଷ ଭାବରେ ଲଗ୍ନ ଏବଂ ଷଷ୍ଠକୁ ଦେଖିବାକୁ ପଡ଼ିଥାଏ। ଆପଣଙ୍କର ଶରୀରରେ କୌଣସି ବି ରୋଗ ଥାଉ ନା କାହିଁକି, ପ୍ରଥମ କଥା ହେଉଛି ଆପଣ କେମିତି ଭାବରେ ପ୍ରତିକାର କରିବେ। ରୋଗ ହେଉଛି ମାନେ ଶରୀର ଅସୁସ୍ଥ, ଆପଣ ପ୍ରଥମେ ଡକ୍ଟରଙ୍କୁ ଦେଖେଇବେ, ମେଡ଼ିସିନ ଖାଇବେ ଠିକ୍ ସମୟରେ, ଆପଣ ଶରୀରର ଦାୟିତ୍ୱ ଠିକ୍ ଭାବରେ ଯତ୍ନ ନେବେ। ଆପଣ ଶନିବାର ଦିନ ଲଗାତାର ଆପଣ ଯଦି 9ଟି ଶନିବାର କରିବେ ବହୁତ ଶୁଭ ରହିବ। ଯଦି ବହୁତ ଅସୁସ୍ଥ ଅଛନ୍ତି, ଜଅର ଅଟା ଆଣିବେ। ଜଅ ଅଟା ମିଳୁଛି ମାର୍କେଟରେ, ଆପଣ ଜଅର ଅଟା ଆଣିଲେ ସେଥିରେ କିଛି କଳା ରାଶି ପକାଇବେ। କଳା ରାଶି ପକାଇ ଏହାକୁ ଲୁଣ ପକାଇବେ, କଳା ରାଶି ପକାଇବେ ଏବଂ ଏହାକୁ ଆପଣ ପରଟା ବନେଇବେ ସୋରିଷ ତେଲରେ। ମନେ ରଖନ୍ତୁ, ଜଅର ଅଟା, କଳା ରାଶି ପଡ଼ିବ, ଲୁଣ ପଡ଼ିବ, ଆପଣ ସେଥିରେ ସୋରିଷ ତେଲରେ ପରଟା ବନେଇବେ। ସୋରିଷ ତେଲରେ ପରଟା ବନେଇ ସାରିଲା ପରେ ଆପଣଙ୍କର ମୁଣ୍ଡରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବେ 9 ଥର। ନହେଲେ ଆପଣଙ୍କର ବଡ଼ିର ଯେଉଁ ପାର୍ଟ ହେଇଛି ସବୁଠୁ ଭଲ ରହିବ କି ଆପଣଙ୍କର ମସ୍ତିଷ୍କ। ଯଦି ଆପଣ ବହୁତ ବେମାର ଅଛନ୍ତି, ଆପଣ ରୋଗ ଅଛି, ଆପଣ ଉଠି ପାରୁନାହାନ୍ତି, ଆପଣଙ୍କର ଶରୀର ଅସୁସ୍ଥ, ଆପଣ ଉଠି ପାରିବେନି, ମୁଣ୍ଡରେ ଠିକ୍ ଭାବରେ ବୁଲେଇ ପାରିବେନି, କେହି ବି ଏଇଟା ଘରର କୌଣସି ବ୍ୟକ୍ତି କରିପାରିବେ। ତାଙ୍କର ଯେଉଁ ପାର୍ଟରେ ଅଛି ସେଇ ପାର୍ଟରେ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ସେ ପରଟାକୁ ବୁଲେଇ ପାରିବେ। ପରଟାର ମାତ୍ରା ଏମିତି ନାହିଁ କି ଗୋଟେ ଦୁଇଟା, ସେମିତି ନୁହଁ। ଆପଣ ଯେତେ ଅଧିକ କରିବେ, ଗୋଟେ ଆମେ ଯେଉଁ ଖାଇବାକୁ ମଇଁଷିକି ଦେବା, ତାଙ୍କ ପେଟ ପୁରିବା ବି ନିହାତି ଜରୁରୀ ନା। ଆମେ ଗୋଟେ ପରଟା କରିବା, ମଇଁଷିଙ୍କର ପେଟ ପୁରିବନି, ତ ଟିକେ ଅଧିକ କରିବା ଭଲ ରହିବ। 9ଟାରେ କରନ୍ତୁ, 9ଟାରୁ ଅଧିକ କରନ୍ତୁ, ଯେମିତି ଭଲ ରହିବ। ଆପଣ ପରଟା ବନେଇଲେ, ବନେଇକି ଏଇ ଯେଉଁ କରିବେ, ଏଇଟା କିନ୍ତୁ ଶନିବାର ଠାରୁ ଷ୍ଟାର୍ଟ କରିବେ। ଶୁକ୍ଳପକ୍ଷ କୃଷ୍ଣପକ୍ଷ ଆର କିଛି ମାନେ ନାହିଁ। ଶନିବାର ଠାରୁ ଆରମ୍ଭ କରିବେ ଏବଂ ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ଏ କାର୍ଯ୍ୟକୁ କରିବେ। କ'ଣ କରିବେ? ଯେତେବେଳେ ପରଟା କରିସାରିଲେ ସେ ବ୍ୟକ୍ତିଙ୍କର ଶରୀରରେ 9 ଥର ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇ ଦେଲେ, ମୁଣ୍ଡରେ ବୁଲାନ୍ତୁ ବା ଯେଉଁ ପାର୍ଟରେ ବିଶେଷ ଭାବରେ ଶରୀର ଅସୁସ୍ଥ ଅଛି, ପେଟ ଖରାପ ଅଛି, ହାତ ଭାଙ୍ଗି ଯାଇଛି, ହାତ କିଛି ଗୋଟେ ହେଇଛି, କୌଣସି ଜାଗାରେ ଆପଣ ବୁଲେଇକି ସୂର୍ଯ୍ୟାସ୍ତ ପରେ ଏହାକୁ ନେଇ ମଇଁଷିଙ୍କୁ ଖାଇବାକୁ ଦେବେ। ପ୍ରକୃତି କିଛି ଜିନିଷ ଆମକୁ ଦେଖେଇ ଦେଇଥାଏ। ଯଦି ଆପଣ ଦେଖିବେ, ମଇଁଷି ଯଦି ବହୁତ ଜଲ୍ଦି ଖାଇଦେବ, ବହୁତ ଜଣଙ୍କର ଦେଖାଯାଇଛି କି ମାନେ ଖାଇଦିଅନ୍ତି ଆଉ ବହୁତ ଜଣ ସେଇ ଜିନିଷକୁ ସେମାନେ ଖାଆନ୍ତିନି। ତ ଦେଖିବେ ଯଦି ଖାଇ ଦେଉଛନ୍ତି ଜଲ୍ଦି, ଦେହ ବହୁତ ଜଲ୍ଦି ଭଲ ହେଇଯିବ। ଯଦି ଟିକେ ଲେଟ୍ରେ ଖାଇଲେ ଟିକେ ସମୟ ଲାଗିବ। କିନ୍ତୁ ଯେତେବେଳେ ଆପଣ ଏଇ ଆମେ ପ୍ରତ୍ୟେକ ଜିନିଷକୁ ଯେତେବେଳେ କରନ୍ତି, ଆମକୁ ପ୍ରକୃତି ତାର ରେଜଲ୍ଟ ଦିଏ। ଆମେ ଗୋଟେ କର୍ମ କରିବା ମାନେ ପ୍ରକୃତିର ରେଜଲ୍ଟ ଆମକୁ ଦେବ। ଆମେ ଏଇ ଯେଉଁ କ୍ରିୟା କଲେ ନିହାତି ଭାବରେ ଆମକୁ ପ୍ରକୃତି ଦେବ। ଆପଣ ଠିକ୍ ଭାବରେ ଶ୍ରଦ୍ଧାର ସହିତ ଏ ଉପାୟକୁ କରନ୍ତୁ, ଦେଖିବେ ଲଗାତାର 9 ଦିନ କରିଚାଲନ୍ତୁ, ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ କରିବେ, ମଇଁଷିଙ୍କୁ ଖାଇବାକୁ ଦେଇକି ଆପଣ ଆସିବେ। ଦେଖିବେ ମଇଁଷି ହେଉଛନ୍ତି ଯମଙ୍କର ବାହନ, ଯମ ହେଉଛନ୍ତି ମୃତ୍ୟୁର ଦେବତା। ତେଣୁ ସେଥିପାଇଁ ଆପଣ ଯଦି ଏ କରୁଛନ୍ତି, ଉପାୟକୁ କରୁଛନ୍ତି ଶ୍ରଦ୍ଧାର ସହିତ, ସେତେ ଭଲ ପାଇବା, ଯେତେ ବିଶ୍ୱାସ ଏବଂ ଭଲ ପାଇବା ଦେଇ ପ୍ରତିକାରକୁ କରିବେ, ରେଜଲ୍ଟ ସେତେ ଆପଣ ପାଇବେ। ଶ୍ରଦ୍ଧାର ସହିତ କରନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଥିଲେ ଏହା ଦୂର ହେଇଯିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।